ସେଦିନ।
ଆପଣଙ୍କୁ ମିଳିବ।
ଯାଇକି କରିଦେବେ।
ଚିପି ରାନୀ ପଣ୍ଡା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବାୟ। କ'ଣ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ମୁଁ ଆସିକି କୋଉଠି ପହଞ୍ଚି ଯାଇଛି। ମୋ ନାନୀ ଘରକୁ ଆସି ପହଞ୍ଚି ଯାଇଛି। ଆଜି କିଛି ଗୋଟେ ସ୍ପେଶିଆଲ ଅଛି। ତ ଆଜି କ'ଣ ଅଛି ଆପଣମାନଙ୍କୁ ଜଣା ପଡ଼ିଯିବ। 2 ଦିନ ସ୍ପେଶାଲ ଅଛି, ସେଇଟା କ'ଣ ଆପଣମାନଙ୍କୁ ଜଣା ପଡ଼ିଯିବ କ'ଣ ସବୁ ଅଛି। ଇଏ କ'ଣ?
2 ଦିନ ସ୍ପେଶାଲ।
समझ रहे हो? समझ रहे हो आप? समझ रहे हो ना?
2 ଦିନ ସ୍ପେଶାଲ ଅଛି। ସେ ହେଉଛି ବହୁତ ବଡ଼ ସ୍ପେଶାଲ ଆମ ପାଇଁ ଆଉ ଆମ ଟୋଟାଲ ଆମ ଫ୍ୟାମିଲି ପାଇଁ ବି ବଡ଼ ସ୍ପେଶାଲ। ଗୋଟେ ବହୁତ ବଡ଼ ଜିନିଷ ଉଦ୍ଭାବନ ହେଇଥିଲା ସେଦିନ।
ଆପଣଙ୍କୁ ମିଳିବ ଲଡୁ, ଲଡୁ, ଲଡୁ। ଆଉ କଣ ଭାବୁଛ କି?
ସେ କ'ଣ ଆପଣମାନଙ୍କ ଜଣାପଡ଼େ, ବ୍ଲକରେ ରହିଲେ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। 2 ଦିନ ପୁରା ଫୁଲ୍।
ମୁଁ କହିବି, ମୁଁ କହିବି, ମୁଁ କହିବି ବଡ ବଡ କଥା।
ଆଜି କ'ଣ ଏବେ ଆମେ କେହି କହିବୁ ନା, ଆପଣଙ୍କୁ ସବୁ ଦେଖିବେ। ଆମର ସବୁ ଜିନିଷପତ୍ର ଆସିକି ରହିଯାଇଛି ଆଉ ସେସବୁ ଆମର ଏଠି ସମସ୍ତେ ଆସି ଗାଧୋଇ ପାଧେଇକି ସବୁ ରେଡ଼ି ହେଇଯାଇଛୁ। ଆଉ ନାନୀ ଯାଇଥିଲା ମନ୍ଦିରକୁ ଯାଇଥିଲା, ଆଉ ଜିଜୁଙ୍କ ସହିତ ଯାଇକି ଆସି ସାରିଲେଣି ବି ମନ୍ଦିରରୁ। ମନ୍ଦିର କାମ ସରିଲାଣି। ଆଉ ବି ଆମର ଯେଉଁ ଟେଣ୍ଟ ଫେଣ୍ଟ ସବୁ ଆସିବାର, ସେ ସବୁ ବି ଧୀରେ ଧୀରେ ଆସି ସାରିଲାଣି। ଆଉ ଚାଲ, ଆପଣମାନଙ୍କୁ ସହିତ ଦେଖାଉଛି କୋଉଭଳିଆ ସବୁ ହେଇକି ରଖାହେଇଛି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏଠି ସବୁ ପ୍ରକାର ପରିବା ଆସେ। ତାପରେ ଯେମିତି ଏଠି ସବୁ ପରିବା ଆସିଯାଇଛି ଭୋଜି ପାଇଁ, ସବୁ ଆସିକି ଏମିତି ଥୁଆ ହେଇଛି। ଆଉ ଆହୁରି ବି କିଛି ପରିବା ସେପଟେ ବସ୍ତାରେ ଥୁଆ ହେଇଛି। ଆହୁରି ବି ବହୁତ କିଛି ଅଛି, ଆପଣମାନଙ୍କ ସହିତ ଦେଖାଉଛି। ଏସବୁ ହବ କାଲି, ଏସବୁ କାଲି ପାଇଁ ହେଉଛି, କାଲି ଭୋଜି ହବ। ଆଜି ଖାଇବା ଗୁଡ଼ା ସବୁ ଆସିକି ରେଡ଼ି ହେଉଛି। ଆଉ ବାହାରେ ସବୁ ଟେଣ୍ଟ ଆସିକି ରହିସାରିଛି। ଆପଣମାନଙ୍କୁ ଦେଖେଇବି ଟେଣ୍ଟ ସବୁ କେମିତି ଆସିଛି କ'ଣ। ଏଠି ଟିକେ ଲାଇଟ୍ ପଡ଼ୁଛି, ଅବାଗିଆ ହେଉଛି, ତ ଦେଖେଇବି କେମିତି ସବୁ ହେଇଛି। ଆଜି ପୁରା ସମସ୍ତେ ବହୁତ ଖୁସି। ମାନେ ଏମିତି ଗୋଟେ ଆଜି ଭଳିଆ ଗୋଟେ ଦିନରେ ଆମର ଗୋଟେ ବହୁତ ବଡ଼ ଖୁସି ମିଳିଥିଲା। ଆଉ ସେ ଖୁସିକି ପାଇକି ଆମେ ଏତେ କାନ୍ଦିଥିଲୁ, ମାନେ କହିବାର ନାହିଁ। ମାନେ ବହୁତ ଖୁସି, ବହୁତ ଖୁସି। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ତେଣୁ ଆପଣମାନେ ଜାଣିପାରିବେ ସେ କ'ଣ। ଏଠି ସବୁ ଟେଣ୍ଟ ସବୁ ଥୁଆ ହେଇଛି, ମୁଁ ଟେଣ୍ଟ ସବୁ ଦେଖାଉଛି। ଏଇ ଦେଖନ୍ତୁ, ମାନେ ଏଠି ସବୁ ମାନେ ଆସିଯାଇଛି ରୋଷେଇ ହେବା ପାଇଁ ଯେଉଁ ଜିନିଷ ସବୁ, ଏଗୁଡ଼ା ସବୁ ଆସିଯାଇଛି, ସବୁ ଥୁଆ ହେଇଛି ରୋଷେଇ ହେବ ବୋଲି ଏଠି ସବୁ। ଆଉ ଜିଜୁ ବି ଆହୁରି କେତେ ଜିନିଷ ଅଛି ଯିବେ ବୋଲି। ଆହୁରି ବି ବହୁତ କିଛି କିଣାକିଣି ହେଇନି। ଆଜି ଯାହା ପୂଜା ହେବ, ପୂଜା ପାଇଁ ଯାହା କିଣାକିଣି ଅଛି ସେଗୁଡ଼ା ସବୁ ହେଇଯିବ। ଆଉ କାଲି ତାପରେ, ଆଜି ତ ଗୁରୁବାର ନା, ସେଇଥିପାଇଁ। ତ ଚାଲ ଦେଖାଉଛି କେମିତି। ଆଜି ପୁରା ବହୁତ ଭଲ ମଜା ଲାଗିବ, ଆପଣମାନଙ୍କୁ ବି ମଜା ଲାଗିବ ବ୍ଲଗ୍ରେ ପୁରା ରହିଲେ। ଏଠି ସବୁ ହେଇସାରିଲାଣି, ଆମର ସବୁ ରଖା ହେଇଛି, ସବୁ ସଜଡ଼ା ହେଇକି ଦେଖିପାରୁଥିବେ। ବହୁତ ସାରା ଜିନିଷ ସବୁ ରଖା ହେଇଛି। ମାନେ ବିଶ୍ୱାସ କର, ମାନେ ଏମିତି ମାନେ କହିବି ହେବନି, ଏତେ ଖୁସିର ଦିନ। ଆପଣମାନେ ଲାଷ୍ଟ ପୂଜା ରହିଲେ ଜାଣିପାରିବେ। ଆଉ ଦେଖ, ଏଠି ସମସ୍ତେ କ'ଣ କରୁଛନ୍ତି ସମସ୍ତେ।
ଖାଇଲୁ ଯା, ଟିକେ ଭୋଗ ଫୋଗ ପାଇଦବ, ସାଇ ବାବାଙ୍କ ଭୋଗ।
ହେଇ ପୂଜା ସୁନା ବସିଛି।
ଖେଚୁଡ଼ି ଖାଇଦିଅ। ଏଇ।
ଜିଜୁ ସମସ୍ତେ।
ଖେଚୁଡ଼ି ଖାଇଦିଅ ଚଣ୍ଡୀ।
ହଁ।
ଖେଚୁଡ଼ି ଖାଇବୁ ଯା।
ହଁ, ଖେଚୁଡ଼ି ଖାଇବା।
ଖେଚୁଡ଼ି ନୁହେଁ, ଭାତ ଡାଲମା।
ଅରୁଆ ଭାତ ଡାଲମା ଆପଣମାନଙ୍କୁ ଭଲ ଲାଗେ? ଆମର ଯାଇଥିଲେ ଜିଜୁ, ଆସି ଯାଇଥିଲେ ମନ୍ଦିରକୁ, ତ ସେଇଠୁ ପ୍ରସାଦ କରିଥିଲେ, ସେଇଠୁ ନେଇକି ଆସିଛନ୍ତି ଅରୁଆ ଭାତ ଡାଲମା। ନହେଲେ ଖିଆ ହବ ଆଜି।
ଆକ୍ଚୁଆଲି ମୁଁ ଯାତ୍ରା ଖଟେଇ ଶୁଣିରେ ରୋଲ କରିଥିଲି।
ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀ ମାନେ ଯୋଉଠି ଯାତ୍ରା ହବ ସେ ପଳେଇବେ ଯାତ୍ରା ଦେଖିବା। ମାନେ ଏମିତିଆ ପାଗଳ, ଯାତ୍ରା ପାଗଳ।
ରାତି କେତେଟା ହେଲେ ବି ପଳେଇବି, 20, 30 କିଲୋମିଟର, 40 କିଲୋମିଟର ଯାହା ହେଲେ।
ଏମିତି ଯାତ୍ରା ପାଗଳ। ତାପରେ ଯାତ୍ରା ଯାହା ଦେଖିକି ଆସିବେ, ତା ଭିଲିଆନର ଆକ୍ଟିଂ କରିବେ, କହିବାନି। ଆପଣମାନଙ୍କର ଯଦି ଯାତ୍ରାରେ ଭିଲିଆନର ମାନେ କ୍ୟାରେକ୍ଟର କରିବା ପାଇଁ ଲୋକ ନାହାନ୍ତି, ଜିଜୁଙ୍କ ସହିତ ମାନେ ସମ୍ପର୍କ କରିବେ, ସେ ଯାଇକି କରିଦେବେ।
ଲେବୁ ଚିପି।
ଯାତ୍ରା ଡାଇଲଗ ସବୁ।
ତୁ ମୋ ନାଁରେ ଏସପି ପାଖରେ ଫେରା ଦବୁ, ये कभी हो नहीं सकता। ए आजम खान तुझे आज कत्ल करेगा, कत्ल। पूरा संभाले का अंडीरा दक्षिण।
ଏ ବାବା, ଆଉ କଣ ଶିଖିଛ? ଆଉ କଣ ଶିଖିଛ? ରାଇମଣ୍ଡ କିଛି ନା, ସେ ଯାତ୍ରାର କରେ, ଯାତ୍ରାର।
ଯାତ୍ରା ପରା ମୋର।
ଓହୋ, ରାଇମଣ୍ଡ ଯାତ୍ରା କରେ। ମୁଁ ଯାତ୍ରା ଫାତ୍ରା ଦେଖ ତ ଯାତ୍ରାର।
ଫେଭରେଟ କମେଡି ଦୁଇ ଜଣ, ଗୋଟେ ହଉଛି ଭିକାରୀ, ଆଉ ଗୋଟେ ହଉଛି ରବି ଶତପଥୀ।
ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ।
ରବି ଶତପଥୀ ଫିଲହାଲ କ୍ୟାନ୍ସର ରୋଗରେ ପୀଡ଼ିତ, ବହୁତ ବଢିଆ କଳାକାର ସିଏ।
ତାପରେ
ମୋ ପାଇଁ ଖାଲି ବଜେଇ ଦେରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଟକ ସେ ପରିବେଷଣ କରିଛନ୍ତି। ବାପି ପଣ୍ଡା ଠିକ ଠାକ, ବାପି ପଣ୍ଡା।
ଇଏ କିଏ ମଝିରେ ପଶିଗଲା? ଇଏ ଖାଇବା ପାର୍ଟି ଆର ଦୁନିଆ ଭାସୁ ଯାହା ହଉ, ଇଏ ପାର୍ଟି ଖାଇବ ଖାଲି, ଆଉ କିଛି ନାହିଁ।
ଆଜିକାଲି ନୂଆ ନୂଆ ହିରୋ ପିୟୁଷ ତ୍ରିପାଠୀ।
ଇଏ ମୋରି ଭଳିଆ। ଆଉ କିଏ କିଏ ଯାତ୍ରା?
ପୀୟୁଷ ତ୍ରିପାଠୀ।
ତାପରେ
ହିରୋଇନ ଭିତରେ ରାନୀ ପଣ୍ଡା।
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି।
ରାନୀ।
ଦେଖୁ ଭୋଗ ମତେ ଟିକେ ଦେ ମୋ ପାଟିକି।
ଗୁଡୁଲ ନେ ବେଡ।
ଇଏ ମ୍ୟାଡ଼ାମକୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖିପାରୁଥିବେ। ଆଙ୍କର ଏଠି ହେଉଛି ବାଟ ଓଷା, କିଛି ଖାଇବେ ନା, ଆମେ ଖାଲି ଦେଖେ ଦେଖେ ସବୁ ଖାଉଛୁ।
A few moments later.
ଏବେ ଆମେ ଯାଉଛୁ ଦୋକାନକୁ କିଛି ଜିନିଷ ଆଣିବା ପାଇଁ। ସେଇଠି ଦେଖି କେତେ ବଢ଼ିଆ ବଢ଼ିଆ ଗଛ ସବୁ ହେଇଥିଲା। ଏବେ ମାର୍କେଟ ଆମେ ନେଇକି ଜିନିଷ ଆସି ସାରିଛୁ, ସେ ଧରିଛି, ଏବେ ଯିବୁ। ଆମର କାମ ଲାଗିବ ବୋଲି ସବୁ କୋଉଠି ଥିଲା ସବୁ ବାହାରିଲା ଜିଜୁଙ୍କର ତ ନା ପଇସା ଦେଇକିଣି କେତେ ଝାଳ ହେଇଗଲେଣି। ଇଚ୍ଛା ନାହିଁ ପଇସା ଦେବା ପାଇଁ, ଇଚ୍ଛା ନାହିଁ ପଇସା ଦେବା ପାଇଁ।
A few moments later.
ଏବେ ଆମେ ଖେଳିବା ପାଇଁ ଯାଇଥିଲୁ, ଖେଳୁଥିଲୁ। ମୁଁ ଏବେ ଆଣିଛି ଲଡ଼ୁ, ସବୁ ପିଲାଙ୍କୁ ବାଣ୍ଟିଆ। ଚାଲ, ମୋ ସାଙ୍ଗ ପିଲା ସବୁ ଦେଖାଉଛି। ଆଉ ଏଠି ଖାଲି ଏଇ ହେଉଛନ୍ତି ମୋ ସାଙ୍ଗ। ସାଙ୍ଗମାନେ ହାଏ କର। ହଉ ପୂଜା, ଆମେ ଏବେ ଯାଉଛୁ କୋଳି ପତ୍ର ଆଣିବା ପାଇଁ। ମୋର ସେଇ ସବୁ ଦାୟିତ୍ୱ ଦିଆହେଇଛି। ଇଏ ମୋ ସହିତ ଯାଉଛି ମୋତେ ସାହାଯ୍ୟ କରିବା ପାଇଁ। ଆଉ କୋଳି ପତ୍ର ନେଲୁ ଯେ ଛିଣ୍ଡିଲା ନା, ଏବେ ଆସିଛି ଛୁରୀ ନେଇକି ତାକୁ କାଟିବି। ଦେଖ, ଏଇଠି ହେଉଛି କୋଳି ଗଛ କି ନେଇକି ଆସୁଥିଲି, ମୋ ହାତ ପୁରା କଣ୍ଟାରେ ଫୁଟିଗଲା। ଏତେ ଜୋର କାଟିଲା କହିବାର ନାହିଁ। ଏଗୁଡ଼ା ସବୁ ଆସିଛନ୍ତି ପଛରେ, ପୂଜା ଆସିଲା ପଛରେ, ଖାଲି ଦେଖିବା ପାଇଁ ଆସିଛି ମୋ ହାତ ଭଲ ଅଛି କି ନାହିଁ। ମୋ ହାତ ଫୁଟିଗଲା ଭାରି ଜୋର।
ନା, ମୁଁ ଦେଖିବା ଆସିଲି, ତୁ କୋଉଠି ଯାଇଥିଲା, ମୁଁ ସେଇଠି ଦେଖିବା।
ଜଗିବା ପାଇଁ ଆସିଥିଲୁ ମୋତେ। ଏତେ ବଡ଼ଟା ନେଇଯାଇଛି, ଯେତେ ଦରକାର ସେତେ କାମ କରିବେ। ଆଉ ଏବେ ଖାଲି ଧୁଆ ଧୁଇ ହେଉଛି, କାମ ସବୁ କିଛି ଆରମ୍ଭ ହେଇନି, ହବ ଧୀରେ ଧୀରେ ସବୁ କାମ। ଦେଖିବା କେତେ ପର୍ଯ୍ୟନ୍ତ କ'ଣ ସବୁ ହେଉଛି। ଏଇ ଆମର ସବୁ ରେଡ଼ିରେ ହେଉଛି, ସବୁ କିଛି ଜିନିଷ ଏବେ ରେଡ଼ି ହେଇଗଲାଣି। ଆଉ କିଛି ଜିନିଷ ଅଛି, ଆଉ ରେଡ଼ି ହେବ ବୋଲି ସବୁ ଜିନିଷ ଥୁଆ ହେଇଛି। ଆମ ପୂଜା ବି ମୋ ସହିତ ହେଲ୍ପ କରୁଛି। ଆଉ ସବୁ ଧୁଆ ଧୁଇ କରିଦେବାରେ ସବୁ ଧୁଆ ଧୁଇ କାମ ସରିଗଲାଣି ପୂଜା ପାଇଁ। ନାନୀ ଏବେ ନଡ଼ିଆ କୋଡ଼ୁଥିଲା ତ ପୁଅ କାନ୍ଦିଲା, ନାନୀ ପଳେଇଗଲା। ଏବେ ମୋର ଲାଗିଲା କରିବାକୁ ପଡ଼ିବ ଏତେ ସବୁ ନଡ଼ିଆ ପୂଜା ହେବା ପାଇଁ। ତ ଚାଲ ଫଟାଫଟ କରିଦେବା। ତାକୁ କୋରା ହେବ, ସେଠି ଭୋଗ ପାଇଁ ତ ରେଡ଼ି ହେଇଯାଇଛି। ଆଉ 4ଟା ମାନେ ବ୍ରାହ୍ମଣ କହିଲେ କି 4ଟା ବେଳକୁ ସେ ଆସିବେ ବୋଲି, ତ ରେଡ଼ି ଆଗୁଆ କରିକି ରଖିବା ପାଇଁ ନା। ଆଜି ବାଟ ଓଷା, ସେ ବାଟ ଓଷାରେ ତାଙ୍କର ମାନେ ବହୁତ ଜାଗାରେ ପୂଜା ଧରିଥିବେ, ତ ସେଇଥିପାଇଁ ଆଜି ଟିକେ ଜଲ୍ଦି କରିଦେଇକି ସେ ଗଲେ ସିଆଡ଼େ ପୂଜା କରିବେ। ମୋତେ ନାନୀ ତାର ପଳେଇଗଲା, ମୋତେ ନଡ଼ିଆ କୋରି ହିଁ ଆସୁନି ଏଥିରେ। ପୂଜା ମୋତେ ଶିଖେଇ ଦେଲା ନଡ଼ିଆ କରିବା, ତଥାପି ବି ମୁଁ ପାରୁନି। ସମୁଦାୟ ମୋର ଏତିକି ହେଇଗଲାଣି, ମୋର ଫାଇନାଲ୍ ମୋର ନଡ଼ିଆ କରିବାଟା କେତେ କଷ୍ଟ ମୁଁ ଆଜି ଜାଣିଲି। ନଡ଼ିଆ ମୁଁ କୋରେ, ହେଲେ ଏତେ କଷ୍ଟ କରିକି ନୁହେଁ। ଏବେ ଆମର ସବୁ ହେଇସାରିଲାଣି, ଖାଲି ଏବେ ଫଳ ଫଳ କଟାକଟି ହେଉଛି। ଆଉ ଏଠି ମୁଁ ବସିଥିଲି, ମୁଁ ମୋର ଆସିଲାନି ମୋତେ କରି, ତ ମୁଁ ପଳେଇ ଆସିଲି। ତାପରେ ପୂଜା ବସିଲା, ତାପରେ ନାନୀ ବସିଲା, ପୁଅ କାନ୍ଦୁଥିଲା, ଯାଇଥିଲା ଆସିଲା, ପୁଅ ଶୋଇପଡ଼ିଛି। ଏଗୁଡ଼ା ସବୁ ହେଉଛି। ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଆମର ସିଆଡ଼େ ମୁକା ତିଆରି ହୁଏ, ୟାଙ୍କ ଲଡ଼ୁ ତାକୁ ରେଡ଼ି। ଆଉ ତା ଏକୋଇଶା ବେଳକୁ ପୁରା କୁନିଟା ହେଇଥିଲା, ଥାଳିରେ ବସିକି ଯାଉଥିଲା। ଆଜିକୁ ବର୍ଷେ ହେଇଥିଲା। ନାନୀ ଭଲ ମଜା ଫୁଙ୍କ।
ଯୋଉ ଶଙ୍ଖ
ଆମେ ଗୋଟେ କୋଉ ଶଙ୍ଖ ଫଙ୍ଖ ଫୁଙ୍କା ଫୁଙ୍କି ମାନେ କେମିତି ମାନେ ଗୋଟେ।
କ'ଣ ସବୁ?
ଏବେ ଆମର ସବୁ କିଛି ସରିଲା।
ଆଉ ସବୁ ପୂଜା ସଇଲା, ବଣ୍ଟାବଣ୍ଟି ସଇଲା, ପିଲା ସବୁ ଖାଇକି ବି ଗଲେଣି। ଆଉ
ସବୁ ପିଲା ସେ ଯୋଉ କାମ କରୁଥିଲେ ତାଙ୍କୁ ଦେଇଛ?
ସମସ୍ତଙ୍କୁ ଦିଆହେଇଛି, ସବୁ କିଛି ସଇଲା। ଏବେ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଶିବାୟ।